ବ୍ରେକ୍ ପରେ ସ୍ୱାଗତ। ଏବେ ଦେଖିବା ନେସନ୍ ଟପ୍ 10। ଆଜିଠୁ ହରିୟାଣାରେ ନୂଆ ସରକାର। ଲଗାତାର ଦ୍ୱିତୀୟ ଥର ଭାବରେ ହରିୟାଣାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ମନୋହର ଲାଲ ଖଟ୍ଟର। ତାଙ୍କ ସହିତ ଜେଜେପିର ଦୁଷ୍ୟନ୍ତ ଚୌଟାଲା ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। ଅପରାହ୍ନ 2ଟା 15 ମିନିଟ୍ରେ ରାଜଭବନ ପରିସରରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ତିହାର ଜେଲ୍ରୁ ବାହାରିଲେ ଜେଜେପି ଅଧ୍ୟକ୍ଷ ଦୁଷ୍ୟନ୍ତ ଚୌଟାଲାଙ୍କ ବାପା ଅଜୟ ଚୌଟାଲା। ଦୁଷ୍ୟନ୍ତ ଚୌଟାଲାଙ୍କ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବା ପାଇଁ 14 ଦିନ ପାଇଁ ଜେଲ୍ ବାହାରକୁ ଆସିଛନ୍ତି। ଶିକ୍ଷକ ଘୋଟାଲାରେ ଦୋଷୀ ସାବ୍ୟସ୍ତ ହୋଇ ସେ ଜେଲ୍ ଯାଇଛନ୍ତି। ମହାରାଷ୍ଟ୍ର ରାଜନୀତି ସରଗରମ। ନୂଆ ସରକାର ଗଠନ ପୂର୍ବରୁ ବିଜେପି ସାମ୍ନାରେ 50-50 ଫର୍ମୁଲା ରଖିଛନ୍ତି ଶିବସେନା ମୁଖ୍ୟ ଉଦ୍ଧବ ଠାକରେ। କ୍ଷମତା ବଣ୍ଟନ ପାଇଁ ବିଜେପିର ଶୀର୍ଷସ୍ତରୀୟ ନେତା ଲିଖିତ ପ୍ରତିଶ୍ରୁତି ଦେଲେ ସରକାର ଗଠନ ହେବ ବୋଲି କହିଛନ୍ତି ଉଦ୍ଧବ। ଆତଙ୍କୀ ସଂଗଠନ ଆଇଏସ୍ଆଇଏସ୍ ମୁଖ୍ୟ ଅବୁ ବକର ଅଲି ବାଗଦାଦି ନିହତ। ସିରିଆରେ ଆମେରିକା ସେନା ଦ୍ୱାରା ନିହତ ହୋଇଥିବା ସୂଚନା ମିଳିଛି। 5 ବର୍ଷ ଧରି ଲୁଚକାଳି ଖେଳୁଥିଲା ବାଗଦାଦି। ସେ ନିହତ ହୋଇଥିବା ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଜି ଘୋଷଣା କରିପାରନ୍ତି। ଏହା ପୂର୍ବରୁ ଟ୍ରମ୍ପ ଟ୍ୱିଟ୍ କରି କହିଛନ୍ତି, କିଛି ଗୋଟେ ବଡ଼ ଘଟିଛି। ଦେଶ ଆଜି ପାଳୁଛି ପଦାତିକ ବାହିନୀ ଦିବସ। ନ୍ୟାସନାଲ ୱାର ମେମୋରିଆଲ ଠାରେ ସ୍ଥଳସେନା ମୁଖ୍ୟ ବିପିନ ରାୱତ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଦେଶର ସୁରକ୍ଷାରେ ପଦାତିକ ବାହିନୀର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ରାଷ୍ଟ୍ରର ସୁରକ୍ଷାରେ ପଦାତିକ ବାହିନୀର ଯୋଗଦାନ ଓ ଗୌରବମୟ ଇତିହାସ ନେଇ ଏହାକୁ ପାଳନ କରାଯାଉଛି। ବିଷାକ୍ତ ଧୂଆଁରେ ଗମ୍ଭୀର ଭାବରେ ପ୍ରଦୂଷିତ ହେଉଛି ରାଜଧାନୀ ଦିଲ୍ଲୀ। ଦିନକୁ ଦିନ ବାୟୁର ଗୁଣବତ୍ତା କମୁଥିବାରୁ ଏହାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ଆଜି ସକାଳୁ ଦିଲ୍ଲୀରେ କୁହୁଡ଼ିଆ ଧୂଆଁର ବହଳିଆ ଆସ୍ତରଣ ଜମା ହୋଇ ରହିବା ସହ ଲୋଧି ରୋଡ ଏରିଆରେ ଏହା ସବୁଠାରୁ ଖରାପ ବୋଲି କୁହାଯାଇଛି। ଆଗାମୀ 24 ଘଣ୍ଟାରେ ପ୍ରଚଣ୍ଡ ବାତ୍ୟାର ରୂପ ନେବ କ୍ୟାର। ଏଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ମହାରାଷ୍ଟ୍ରର ଦକ୍ଷିଣାଞ୍ଚଳ ସମୁଦ୍ର ତଟ ଏବଂ ଉତ୍ତର କର୍ଣ୍ଣାଟକର ସମୁଦ୍ର ତଟ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହେବାର ପୂର୍ବାନୁମାନ କରାଯାଇଛି। ଏନେଇ ସମ୍ପୃକ୍ତ ଅଞ୍ଚଳରେ ରେଡ୍ ଆଲର୍ଟ ଜାରି କରାଯାଇଛି। ମହାରାଷ୍ଟ୍ର, କର୍ଣ୍ଣାଟକର ଅନେକ ଅଞ୍ଚଳରେ ପ୍ରବଳ ବର୍ଷା ଲାଗି ରହିଛି। ବର୍ତ୍ତମାନ ସୁଦ୍ଧା ବୋରୱେଲରୁ ଉଦ୍ଧାର ହୋଇପାରି ନାହିଁ 2 ବର୍ଷର ଶିଶୁ। ଗତ 25 ତାରିଖରେ ତାମିଲନାଡୁର ତିରୁଚିରାପଲ୍ଲୀ ଜିଲ୍ଲାର ନେଦୁକାଟିପଟ୍ଟିରେ 25 ଫୁଟ ଗଭୀର ବୋରୱେଲରେ ଖସିପଡ଼ିଛି ଶିଶୁ। ବୋରିଂ ମେସିନ୍ ସହାୟତାରେ ଶିଶୁକୁ ଉଦ୍ଧାର ପାଇଁ ପ୍ରୟାସ ଜାରି ରହିଛି। ଶିଶୁଟି 100 ଫୁଟ ତଳେ ଚାପି ହୋଇ ରହିଥିବା ଅନୁମାନ କରାଯାଉଛି। ଅଯୋଧ୍ୟାରେ ଗିନିଜ୍ ଦୀପ ପ୍ରଜ୍ୱଳନ ପରେ ଆଜି ସରଜୁ ନଦୀ ତଟରେ ସଫେଇ କାର୍ଯ୍ୟ ଆରମ୍ଭ ହୋଇଛି। ଗତକାଲି ସରଜୁ ନଦୀ ତଟରେ 5.5 ଲକ୍ଷ ଦୀପ ଜଳାଇବା ସହ ରାମଲୀଳା ଅନୁଷ୍ଠିତ ହୋଇଥିଲା। ଏଥିରେ 12ଟି ଦେଶର ରାମଲୀଳା ମଣ୍ଡଳୀ ଭାଗ ନେଇଥିଲେ।